ଆସ୍ତେ, ରୋପ ପାର୍ଟି ଆସ୍ତେ ଟାଣନ୍ତୁ, ବହୁତ ଆସ୍ତେ, ବହୁତ ଧୀରେ, ବହୁତ ଧୀରେ।
ରଥଟଣାର ମକଡ୍ରିଲ୍। କେମିତି ସୁରକ୍ଷା ବଳୟରେ ଟଣା ହେବ ତିନି ରଥ, କିଏ କେଉଁଠି ମୁତୟନ ରହିବେ, ସମ୍ପୂର୍ଣ୍ଣ ବ୍ୟବସ୍ଥାର ହୋଇଛି ରିହର୍ସାଲ। ଆଉ ଗୋଟିଏ ଦିନ ପରେ ରଥଯାତ୍ରା, ତେଣୁ ପୁରୀର ପୋଲିସ ରିଜର୍ଭ ପଡ଼ିଆରେ ହୋଇଥିଲା ଅଭ୍ୟାସ। ତିନିଟି ଭ୍ୟାନ୍କୁ ତିନିଟି ରଥ ଭାବେ ବ୍ୟବହାର କରାଯାଇଥିଲା। ପୋଲିସ ଡିଜି କେଭି ସିଂ, ଅତିରିକ୍ତ ଡିଜି ସତ୍ୟଜିତ ମହାନ୍ତି, ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା ଏହି ମକଡ୍ରିଲ୍।
ଗୋଟେ 142 ପ୍ଲାଟୁନ୍ ଫୋର୍ସ, 16ଟା SP rank officer mobilise କରିଛି। ସେମିତିଆ ବହୁତ ମାତ୍ରାରେ DSP, assistant commandant, about 400 sub inspectors और କିଆଯାଇଛି। ଏ ବର୍ଷ ଟ୍ରାଫିକ୍ ପାଇଁ ବିଶେଷ ଆରେଞ୍ଜମେଣ୍ଟ ଅଛି।
ରଥର ଗତିପଥ ବଦଳାଇବା ନେଇ ମଧ୍ୟ ଉପସ୍ଥିତ ଅଧିକାରୀ ଓ ପୋଲିସ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ନନ୍ଦିଘୋଷ ରଥ ଦାୟିତ୍ୱରେ ଜିଲ୍ଲାପାଳ ରହୁଥିବା ବେଳେ ତାଳଧ୍ୱଜ ରଥରେ ଏସ୍ପି ଓ ସୁଭଦ୍ରାଙ୍କ ରଥରେ ଅତିରିକ୍ତ ଜିଲ୍ଲାପାଳ ମାଜିଷ୍ଟ୍ରେଟ୍ ଭାବେ କାର୍ଯ୍ୟ କରିବେ।
ରଥମାନଙ୍କୁ କେମିତି ହିସାବରେ ଟଣା ହେବ, ଇନର କର୍ଡନରେ କିଏ ରହିବେ, ଆଉଟର କର୍ଡନରେ କିଏ ରହିବେ, ସେ ଉପରେ ଆଜି ମକ୍ ଡ୍ରିଲ୍ ହେଲା ଏବଂ ବହୁତ ସୁନ୍ଦର ଭାବରେ ଆମର ମକ୍ ଡ୍ରିଲ୍ଟା ହେଇଛି, ଯେଉଁଟାକି ଆମକୁ ଏଇ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସହାୟତା ଯୋଗାଇବ।
ରଥଯାତ୍ରାର ସୁପରିଚାଳନା ପାଇଁ ଚଳିତ ବର୍ଷ 145 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 750 ପୋଲିସ ଅଧିକାରୀ, 10 ପ୍ଲାଟୁନ୍ ଏସ୍ଓଜି ଯବାନ, ଦୁଇ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, ଦୁଇ ସେକ୍ସନ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଓ 2500 ହୋମଗାର୍ଡ ମୁତୟନ ହେବେ। ରଥର ବାହାର କର୍ଡନରେ ରାପିଡ୍ ଆକ୍ସନ ଫୋର୍ସ ଓ ଏସ୍ଓଜି ଯବାନ ନିୟୋଜିତ ରହିବେ। ଶ୍ରୀମନ୍ଦିର, ବଡ଼ଦାଣ୍ଡ ଓ ଉପକୂଳ ସୁରକ୍ଷା ପାଇଁ କଡ଼ା ପଦକ୍ଷେପ ନିଆଯିବା ସହ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।